ଆମେ କଂଗ୍ରେସିଆ କାଙ୍ଗାଳ ହେଇଯାଇଛୁ। ଆମର ଟିକିଏ କଥାରେ ଦିଲ୍ଲୀ ଦଉଛୁ। ସେ ତାରା ବି ଖରାପ ନୁହଁ, ନରସିଂହ ମିଶ୍ର ଖରାପ ନୁହଁ, ଆମର ମୁଙ୍କିମ ଖରାପ ନୁହଁ, ଆମର ସନ୍ତୋଷ ସିଂ ସାଲୁଜା ଖରାପ ନୁହଁ, କେବଳ ମୁଁ ଖରାପ। ମୁଁ ସେ ତା ଭିତରୁ ରୁହନ୍ତୁ। ଏମଏଲଏ ଗୋଟେ ଆହୁରି ମଧ୍ୟ ଭଲ ଲିଡର ଆମର ଅଛନ୍ତି, ତାଙ୍କର ପର୍ସନାଲିଟି ଅଛି। ସେମାନଙ୍କ ଭିତରୁ ଗୋଟେ କାହାକୁ କର, କିନ୍ତୁ ଟୋଟାଲ ଟିମ୍ଟାକୁ ଚେଞ୍ଜ କର, ଖାଲି ସଭାପତି ଚେଞ୍ଜ ନୁହଁ। All secretary, vice president, joint secretary, treasurer change କର। ନୂତନ ଯୁବକ ଯୁବତୀଙ୍କୁ ଦିଅ, ଯେଉଁମାନେ ଖଟିବେ, ଦଳ ସଂଗଠନ କରିବେ, ଚାରିଆଡ଼େ ବୁଲିବେ, ତାରି ଭଳିଆ ଗୋଟେ ଟିମ୍ କରିକିରି ଛାଡ଼। ଖାଲି କିଛି ସଭାପତି ଫରରେ ମୁଁ ନୁହଁ। ଇଏ ଆମ ଭଳିଆ ହେଲେଣି କାଙ୍ଗାଳ। ଆମେ କଂଗ୍ରେସିଆ କାଙ୍ଗାଳ ହେଇଯାଇଛୁ। ଆମର ଟିକିଏ କଥାରେ ଦିଲ୍ଲୀ ଦଉଛୁ, ଦିଲ୍ଲୀ ନେତାଙ୍କୁ ନେଇ ପଇସା ଦଉଛୁ, ତାଙ୍କ ଘରେ ଖାଦ୍ୟପେୟ ନେଇ ଦଉଛୁ। ଇଏ ବିଜେପି ବାଲା ଓଡ଼ିଶାରେ ସେଇଆ ହେଲେଣି। ତମେ କାହିଁ ଦିଲ୍ଲୀ ଦୌଡ଼ୁଛ? ସେଠି ଦିଲ୍ଲୀ ଗଲେ 10 ଦିନ ରହ, ସେଇ 10 ଦିନ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧି ବୁଲିଲେ ହନ୍ତାନି। ଦିଲ୍ଲୀରେ କ'ଣ କରିବ? ଦିଲ୍ଲୀ ଦୌଡ଼ି ଦୌଡ଼ି, ଦିଲ୍ଲୀରେ ଟଙ୍କା ବାଣ୍ଟି ବାଣ୍ଟି ଆମେ କଂଗ୍ରେସ ବାଲା ଖତମ। ଦିଲ୍ଲୀ ଯିବା ବନ୍ଦ କର ବିଜେପି ବାଲା। କଂଗ୍ରେସ ଯେମିତି ଖତମ ହେଇଗଲା, ତମେ ସେମିତି ଖତମ ହେଇଯିବ। ତମେ ଏମଏଲଏ ଯାଇ ସେଠେଇ, ତମ ନେତା ଯାଇ ସେଠେଇ, ତମ ଏମପି ଷ୍ଟେଟମେଣ୍ଟ ଦେଣି ସଭାପତି ଏଗେନଷ୍ଟରେ, ସଭାପତି ଦେଣି ତା ଏଗେନଷ୍ଟରେ, ପୁରା କଂଗ୍ରେସ ହେଇଗଲ କିରେ ତମେ? ଭଡ଼ାଟିଆ ହେଇଗଲ କିରେ ତମେ? ଆମେ ଯେମିତି ଭଡ଼ାଟିଆ ଭଳିଆ ହଉଛୁ କଂଗ୍ରେସିଆ।
ଠିକ ଅଛି।
କଂଗ୍ରେସ ଆଜି ଡାଉନ୍ ହେଇଛି କାହିଁକି? ଆମ ଭିତରେ ମତାନ୍ତର ନାଇଁ, ଆମର ସମୀକ୍ଷା ହେଇନି। ସୋନିଆ ଗାନ୍ଧୀ ଫ୍ରି ହେଲେ ସମୀକ୍ଷା କରିବେ।